ହନ୍ତସନ୍ତ। ନା ରାସ୍ତାରେ ଚାଲି ହେଉଛି, ନା କୁଆଡ଼େ ଯାଇ ହେଉଛି। ମାଙ୍କଡ଼ ଭୟରେ ଘର ଭିତରେ ଲୋକେ। ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଖଣ୍ଡରା ପଞ୍ଚାୟତ ବିଜିପୁର ଓ ଇନ୍ଦାସ ଅଞ୍ଚଳରେ। ମାଙ୍କଡ଼ କାମୁଡ଼ିବା ପ୍ରତିବାଦରେ ରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ଗତ କିଛି ଦିନ ହେବ ମାଙ୍କଡ଼ କାମୁଡ଼ାରେ 15ରୁ ଅଧିକ ଲୋକ ଏହି ଅଞ୍ଚଳରେ ଆହତ ହୋଇଛନ୍ତି। ଗ୍ରାମବାସୀ ବାରମ୍ବାର ବନ ବିଭାଗକୁ ହିଂସ୍ର ମାଙ୍କଡ଼କୁ କାବୁ କରିବାକୁ ଅନୁରୋଧ କରିଥିଲେ ମଧ୍ୟ କେହି କର୍ଣ୍ଣପାତ କରିନାହାନ୍ତି। ଫଳରେ ମାଙ୍କଡ଼ ଭୟରେ ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ମାଙ୍କଡ଼କୁ ଧରିବା ଦାବିରେ ଯାଜପୁର ବିଞ୍ଝାରପୁର ରାସ୍ତାର ବିଜିପୁରଠାରେ ରାସ୍ତାରୋକ କରିଛନ୍ତି ଗ୍ରାମବାସୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଲୋକେ ଜିଦ୍ କରି ବସିଥିବା ବେଳେ ଟାଉନ ପୋଲିସ ପହଞ୍ଚି ସେମାନଙ୍କୁ ବୁଝାସୁଝା କରିଛି।
ମାଙ୍କଡ଼ ପାଇଁ ବହୁତ ଦିନ ହେଲା ଛୁଆ ପିଲା ଆମର ଟ୍ୟୁସନ୍ ଯାଇପାରୁନାହାନ୍ତି। ମୁଁ ମାଙ୍କଡ଼ ପାଇଁ ତାଙ୍କ ପାଇଁ ବନ ବିଭାଗ ସହିତ ମୁଁ ବି ପରିଶ୍ରମ ତାଙ୍କ ସହିତ କରୁଛି। କାଲି ବି ମୁଁ କଦଳୀ କିଣିକି ଆଣି ଦେଇଛି ତାଙ୍କୁ। ଏମାନେ ପହରଦିନ ଆସିଥିଲେ, ଯେଉଁ ତାଙ୍କର 10 ଏମ୍ପାୟାର ମେଡ଼ିସିନ ଦେଇଥିଲେ ମାଙ୍କଡ଼କୁ, ମାଙ୍କଡ଼ କୌଣସି ପ୍ରକାର କାମ କରିଲା ନାହିଁ, କୌଣସି କାର୍ଯ୍ୟ ହେଲା ନାହିଁ ମାଙ୍କଡ଼ର। ତାପରେ କାଲିକି ଦେଲେ, କହିଲେ ଯେ ଆମେ ନେକ୍ସଟ ଟାଇମ୍ ଆସିବୁ, ତାଠାରୁ ହାଇ ପାୱାର ମେଡ଼ିସିନ ନେଇକି ଆସିବୁ। କିନ୍ତୁ ପହରଦିନ ଯେଉଁ ଦେଇଥିଲେ 10 ଏମ୍ପାୟାର, ସେ କାଲି ଆଣିଦେଲେ 5 ଏମ୍ପାୟାର ମେଡ଼ିସିନ ଆଣିଦେଲେ। ମାଙ୍କଡ଼ର ଏନର୍ଜି ଏମାନେ ବଢ଼ଉଛନ୍ତି। ଦାବି କ'ଣ? ମାଙ୍କଡ଼ଟା ମରାଯାଉ, ନହେଲେ ଆମ ଷ୍ଟ୍ରାଇକ୍ ରହିବ।
ଗୋଟିଏ ମାଙ୍କଡ଼ ଆଜିକି 5 ତାରିଖ ଠାରୁ ଏଭଳି ପ୍ରକାର ମାନେ କାମ କାଣ୍ଡ କରିଚାଲିଛି, ଯେ କି ଆମେ ଫରେଷ୍ଟ ଡିପାର୍ଟମେଣ୍ଟ ଜଣାଇଲା ପରେ ବି ଆଜି ପର୍ଯ୍ୟନ୍ତ ଆସୁନଥିଲେ। ଆଜିକି 3 ଦିନ ତଳେ ଆସିଛନ୍ତି। ଆସିଲା ପରେ ସେମାନଙ୍କର କାର୍ଯ୍ୟକ୍ରମ କିଛି ନାହିଁ, ଖାଲି କଦଳୀ ସହିତ ମେଡ଼ିସିନ ଦେଉଛନ୍ତି। କିନ୍ତୁ ଯାହାଦ୍ୱାରା କି ମାଙ୍କଡ଼ ବେଶୀ ପାଗଳ ହେଇକି ଲୋକମାନଙ୍କୁ ତାଙ୍କରି ସାମ୍ନାରେ କ୍ଷତ ବିକ୍ଷତ କରୁଛି। ଆମେ ବି 5-7 ଜଣଙ୍କୁ ନେଇକି ମେଡ଼ିକାଲରେ 3 ଜଣ ବର୍ତ୍ତମାନ କାର୍ଯ୍ୟରତ ଅଛନ୍ତି, ବର୍ତ୍ତମାନ ଆଡ଼ମିସନ୍। ଏମାନେ ଯେତେବେଳେ କିଛି ପଦକ୍ଷେପ ନେଉନାହାନ୍ତି, କହୁଛନ୍ତି ଆମ ଆଇନ କାନୁନ ପରିସରରେ ନାହିଁ ମାଙ୍କଡ଼କୁ ମାରିବା ପାଇଁ। ଆଉ ଯଦି ମାଙ୍କଡ଼କୁ ନ ମାରିବେ, ଏମାନେ ଆସିଛନ୍ତି କାହିଁକି ଆମ ପାଖକୁ? ଆଉ ତାପରେ ଆମେ ପ୍ରଶାସନର ସହାୟତା ବି ନେଇଛୁ। ପ୍ରଶାସନ ଆଇଆଇସିକୁ ଫୋନ୍ କଲା ପରେ ଆଇଆଇସି ମୋ ସାଙ୍ଗରେ ସାମ୍ନାସାମ୍ନି ଚ୍ୟାଲେଞ୍ଜ କରୁଛନ୍ତି, ତମେ କେତେ ଘଣ୍ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରିବ, ତମ ରାସ୍ତା ସେ ନୁହଁ। ଆଜିକା ଡେଟ୍ରେ ଆମର ଦାବି ରହୁଛି, ମାଙ୍କଡ଼ ଯଦି ନ ଧରା ହେବ, ନ ମରା ହେବ, ରାସ୍ତା ଆନ୍ଦୋଳନ ଚାଲୁ ରହିବ।